ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶା ହିଷ୍ଟ୍ରି କୁଇଜ୍ରେ ଆପଣଙ୍କର କିଛି କୋଶ୍ଚିନ୍ ରହିଛି ହିଷ୍ଟ୍ରିର, ଯେଉଁଟାକି ଆପଣଙ୍କ CTBT ଏକ୍ଜାମ୍ରେ ଆପଣଙ୍କର ଆସୁଛି। ତା ସହିତ OTETରେ ମଧ୍ୟ ଆପଣ ଯେଉଁ CTBT exam ପରେ OTET ପାଇଁ ଟ୍ରାଏ କରୁଛନ୍ତି ଯେଉଁ ଏକ୍ଜାମ୍ ଦେବା ପାଇଁ, କାହିଁକିନା OTETରେ କ୍ୱାଲିଫାଏ କଲେ ହିଁ ଆପଣ ଟିଚର୍ସ ଏଜୁକେସନ୍ ପାଇଁ, ମାନେ ଟିଚର୍ସ ହେବା ପାଇଁ ଷ୍ଟାର୍ଟ କରିପାରିବେ, ଯେଉଁଟାକି ଫାର୍ଷ୍ଟ ଷ୍ଟେପ୍ ଆପଣଙ୍କର। ତ ସେଥିରେ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିଥାଏ, ବାରମ୍ବାର ରିପିଟେଡ଼ ହୋଇଥିବା କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ଆଣିଛି ହିଷ୍ଟ୍ରି କୁଇଜ୍ରେ, ଯେଉଁଟାକି ଓଡ଼ିଶାରେ କେବଳ ହିଷ୍ଟ୍ରି କୁଇଜ୍। ତ ଥରେ ଅଭ୍ୟାସ କରିକି ଦେଖନ୍ତୁ, ସବୁ ଆପଣଙ୍କ ଯେକୌଣସି ଏକ୍ଜାମ୍ରେ ଆପଣ ଆଟେଣ୍ଡ କରିବେ, ଏଇଟା ଆପଣଙ୍କର ହେଲ୍ପଫୁଲ୍ ହେବ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଉ କିମ୍ବା ଆପଣଙ୍କର ଯେକୌଣସି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ପାଇଁ ଓଡ଼ିଶାରୁ ଯେଉଁ କୋଶ୍ଚିନ୍ ଆସିବ, ସେଇଥିରେ ଆପଣଙ୍କର ଏଇ କୋଶ୍ଚିନ୍ ଗୁଡ଼ିକ ଆସିଥାଏ। ତ ଭଲସେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିବେ। ତା ଦ୍ୱାରା କ'ଣ ହେବ, ଲାଟେଷ୍ଟ ଜବ୍ ଇନଫର୍ମେସନ୍, ତା ସହିତ ଆପଣଙ୍କର ଜବ୍ ରିଲେଟେଡ଼୍ ଭିଡ଼ିଓ ଯେଉଁ ଆମ ତରଫରୁ ଆସୁଛି ଆପଣ ଦେଖିପାରିବେ। ସାଙ୍ଗମାନଙ୍କ ସହିତ ସେୟାର କରି ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ, ଟାଇମ୍ ୱେଷ୍ଟ ନ କରିକି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ହିଷ୍ଟ୍ରିରେ ଏଇଭଳିଆ କୋଶ୍ଚିନ୍ ଆସିବ ଆଉ ତାର ଆନ୍ସର୍ ମଧ୍ୟ ଏମିତି ରହିବ। ତ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ରେ ସବୁ ପ୍ରକାର ଏକ୍ଜାମ୍ରେ ମଧ୍ୟ ଆପଣଙ୍କର ଏଇ କୋଶ୍ଚିନ୍ ଆସିବ। 1 ନମ୍ବର ଦେଖନ୍ତୁ, Kalinga is described in which part of the Mahabharata? ମହାଭାରତର କେଉଁ ପାର୍ଟରେ କଳିଙ୍ଗ ଡେସ୍କ୍ରାଇବ୍ଡ ହେଇଛି କଳିଙ୍ଗ ବିଷୟରେ? ଏ ହେଲା ବନପର୍ବ, ବି ଉତ୍ତର ପର୍ବ, ସି ଶାନ୍ତି ପର୍ବ, D none of this, D କେଉଁଥିରେ ନୁହେଁ। ତ 1 ନମ୍ବର ଦେଖନ୍ତୁ, 1 ନମ୍ବର ଆନ୍ସର୍ ହେଲା ଏ ବନପର୍ବ। ବନପର୍ବରେ, ମହାଭାରତର ବନପର୍ବରେ କଳିଙ୍ଗ ବିଷୟରେ ବର୍ଣ୍ଣନା କରାଯାଇଛି। 2 ନମ୍ବର ଦେଖନ୍ତୁ, according to the Mahabharata the ancient capital city of Kalinga was. Mahabharata ଅନୁସାରେ ancient capital of city of Kalinga, କଳିଙ୍ଗର ପୁରାତନ କ୍ୟାପିଟାଲ ସିଟି କ'ଣ ଥିଲା, ମାନେ ରାଜଧାନୀ କ'ଣ ଥିଲା? ଏ କଳିଙ୍ଗ କଟକ, ବି ଦାନ୍ତପୁର, ସି ବିଜୟନଗର, ଡି ତୋଷାରୀ। ତ 2 ନମ୍ବର ଆନ୍ସର ହେଲା ଆପଣଙ୍କର ବି ଦାନ୍ତପୁର। ଦେଖନ୍ତୁ, ଏଇଭଳି ଆପଣଙ୍କର CTBT ଏକ୍ଜାମ୍ରେ ଆସିବ, ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ଆସୁଛି ତା ଦେହରେ ମଧ୍ୟ କ୍ୱେଶ୍ଚିନ୍ ଆସିବ। 3 ନମ୍ବର ଦେଖନ୍ତୁ, in which year the Chinese pilgrim Hiuen Tsang visited Odisha? କେଉଁ ବର୍ଷ ଆପଣଙ୍କର ଚାଇନିଜ୍ ପିଲଗ୍ରିମ୍ ହୁଏନସାଙ୍ଗ ଓଡ଼ିଶା ଭିଜିଟ୍ କରିଥିଲେ? 549 AD, 639 AD, C 739 AD, D 239 AD। ତ 3 ନମ୍ବର ଆନ୍ସର ଆପଣଙ୍କର ବି 639 ADରେ Hiuen Tsang, Chinese Hiuen Tsang visited Odisha. 4 number ଦେଖନ୍ତୁ, who was the Buddhist monk brought the tooth relics of Buddha to Kalinga? ଆଚ୍ଛା, କିଏ ବୁଦ୍ଧିଷ୍ଟ ମଙ୍କ ଥିଲେ, କିଏ ବୁଦ୍ଧ ମାନେ ବୁଦ୍ଧ ଧର୍ମର ସନ୍ନ୍ୟାସୀ କିଏ ଥିଲେ ଯିଏକି brought the tooth relics of Buddha, ବୁଦ୍ଧଙ୍କର ଯେଉଁ ଦାନ୍ତର ଗୋଟେ ଇଏଟା ଅଛି, ସାଇନ୍ଟା ଅଛି, ତା କଳିଙ୍ଗକୁ ଆଣିଥିଲେ? ଏ ମିମାଥେରା, ବି ଉପଗୁପ୍ତ, ସି ମାଧବଗୁପ୍ତ, ଡି ସିଗାର୍ଥରା। ତ 4 ନମ୍ବର ଆପଣଙ୍କର ଆନ୍ସର ହେଲା ଏ, ଯେଉଁଟା ରହୁଛି ଥେମାଥେରା, ମେମାଥେରା। 5 ନମ୍ବର ହେଲା Ashoka's invasion of Kalinga was mention in. ଅଶୋକଙ୍କର ଯେଉଁ କଳିଙ୍ଗ ଶାସନ ଉପରେ କେଉଁଠି ଲେଖା ହେଇଛି, କେଉଁଠାରେ ଲେଖା ହେଇଛି? ତ Rock Edict X111, B Rock Edict XIV, C Rock Edict XV, D Hathigumpha inscription. କେଉଁଠି ଆପଣଙ୍କର ଲେଖା ହେଇଛି ଅଶୋକଙ୍କର ଇନଭେନ୍ସନ୍ ଅଫ୍ କଳିଙ୍ଗ, କଳିଙ୍ଗର କ୍ରାନ୍ତି ବିଷୟରେ? ତ ଦେଖନ୍ତୁ, 5 ନମ୍ବର ଆପଣଙ୍କର ଆନ୍ସର ହେବ ଏ ରକ୍ ଏଡିକ୍ଟ X111ରେ ଲେଖା ହେଇଛି ଆପଣଙ୍କର ଅଶୋକ ଇନଭେନ୍ସନ୍ ଉପରେ କଳିଙ୍ଗରେ। 6 ନମ୍ବର ଦେଖନ୍ତୁ, କନସିଡର ଦ ଫଲୋଇଂ, ଚାରିଟା ଅପସନ୍ ଦେଇଛି ଆପଣଙ୍କର, ଆ ଭିତରେ ଆପଣ କନସିଡର କରିବେ କେଉଁଟା କ'ଣ ନା which of the factor above were responsible for Ashoka's Kalinga invasion? କେଉଁ ଫ୍ୟାକ୍ଟରଟା ଆପଣଙ୍କର କଳିଙ୍ଗ ଇନଭେନ୍ସନ୍ ପାଇଁ ଅଶୋକଙ୍କୁ ବାଧ୍ୟ କରିଥିଲା? ଅଶୋକାଜ ଇମ୍ପେରିଆଲିଷ୍ଟିକ୍ ପଲିସି, 2 ହେଲା ପ୍ରସ୍ପେରିଟି ଅଫ୍ କଳିଙ୍ଗ, 3 ହେଲା war call by the emperor of Kalinga, 4 ହେଲା ବ୍ୟୁଟିଫୁଲ୍ ପ୍ରିନ୍ସେସ୍ ଅଫ୍ କଳିଙ୍ଗ। ଚାରିଟା ଅପସନ୍ ଦେଇଛି। ଅଶୋକ ଇମ୍ପେରିଆଲିଷ୍ଟ ପଲିସି, ଅଶୋକ କ'ଣ କରୁଥିଲେ ନା ସବୁଆଡ଼େ କେମିତି ଜୟ କରି ଚାହୁଁଥିଲେ। 2 ହେଲା ପ୍ରସ୍ପେରିଟି ଅଫ୍ କଳିଙ୍ଗ, କଳିଙ୍ଗର ସବୁ ସୁନା ଗହଣା ସବୁ ଜିନିଷପତ୍ର ଦେଖିକି, ମାନେ ପ୍ରସ୍ପେରିଟି ମାନେ ସବୁ କିଛି ଉତ୍କର୍ଷତା ଦେଖିକି। 3 ହେଲା war call by the emperor of Kalinga, Kalinga ରାଜା ମାନେ କ'ଣ ଯୁଦ୍ଧ ଘୋଷଣା କଲେ ସେଥିପାଇଁ। ନା 4 ବ୍ୟୁଟିଫୁଲ୍ ପ୍ରିନ୍ସେସ୍ ଅଫ୍ କଳିଙ୍ଗ, କଳିଙ୍ଗର ସୁନ୍ଦରୀ ରାଣୀ। ତ ଦେଖନ୍ତୁ ଆପଣଙ୍କର କ'ଣ ହେବ ଆନ୍ସର୍ କରେକ୍ଟ ହେଇପାରିବ। 6 ନମ୍ବର ଦେଖନ୍ତୁ, କେଉଁଟା ଆପଣଙ୍କର ହେଉଛି ଆନ୍ସର୍? 6 ନମ୍ବର ଆନ୍ସର୍ ହେଲା A, option A, 1 and 2 only, 1 and 2 Ashoka imperialist policy do prosperity of Kalinga. Ashoka ସବୁ ରାଜ୍ୟକୁ ଜୟ କରିବା ଲକ୍ଷ୍ୟ ଏବଂ ପ୍ରସ୍ପେରିଟି ଅଫ୍ କଳିଙ୍ଗ, କଳିଙ୍ଗର ଉତ୍କର୍ଷତା, ସେଥିପାଇଁ ଅଶୋକ ଆକ୍ରମଣ କରିଥିଲେ ଓଡ଼ିଶାକୁ। 7 ନମ୍ବର ଦେଖିବା।
7 ନମ୍ବର କ୍ୱେଶ୍ଚିନ୍ ଅଛି, ଦି ହାତୀଗୁମ୍ଫା ଇନସ୍କ୍ରିପସନ୍ କଣ୍ଟେଣ୍ଟ। ସେ ଯେଉଁ ହାତୀଗୁମ୍ଫା ଇନସ୍କ୍ରିପସନ୍ ଆମେ କହୁଛେ, ସେଟା କ'ଣ ଅଛି ସେଥିରେ? ନା ଅପସନ୍ ହେଲା the record of entire span of Kharavela reign, ମାନେ record of entire span of Kharavela, ଖାରବେଳଙ୍କର ମାନେ ପୁରା ଏଣ୍ଟାୟାର ସ୍ପାନ୍, ମାନେ ରାଜତ୍ୱ ସମୟର ସବୁକିଛି କ'ଣ ରେକର୍ଡ଼ ଅଛି ସେଠି ଲେଖା ହେଇକି ଅଛି। ବି ହେଲା the last 12 years of Kharavela's reign, ମାନେ ଲାଷ୍ଟ 12 ବର୍ଷ ରାଜା ଖାରବେଳ ରାଜାଙ୍କର ସବୁକିଛି ଘଟଣାକ୍ରମ ଲେଖା ହେଇଛି ରାଜତ୍ୱର। ସି ହେଲା the important fact of Kharavela's reign, ଖାରବେଳଙ୍କର important facts ମାନେ କ'ଣ ସବୁ ଘଟଣା ଦୁର୍ଘଟଣା ସବୁ ଲେଖା ହେଇଛି ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଥିଲା। ଡି ହେଲା the first 13 years of Kharavela's reign, first 13 ବର୍ଷ ଖାରବେଳଙ୍କର ଯେତିକି ଶାସନ କରିଥିଲେ ତାକୁ ଲେଖା ହେଇଛି। କେଉଁଥିରେ ଲେଖା ହେଇଛି ନା ଦି ହାତୀଗୁମ୍ଫା ଇନସ୍କ୍ରିପସନରେ କ'ଣ ଲେଖା ହେଇଛି? ତ ଦେଖନ୍ତୁ, 7 ନମ୍ବର ଆପଣଙ୍କର ଆନ୍ସର୍ ହେବ D, the first 13 years of Kharavela's reign, ପ୍ରଥମ 13 ବର୍ଷ ଖାରବେଳଙ୍କର ଯେଉଁ ଶାସନ କାଳରେ କ'ଣ ଥିଲା ସେଗୁଡ଼ା ସବୁ ଆପଣଙ୍କର ହାତୀଗୁମ୍ଫା ଇନସ୍କ୍ରିପସନରେ ଲେଖା ହେଇଛି। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କ ପାଇଁ ମୁଁ ଡିସ୍କସନ୍ କରୁଛି ବାଛି ବାଛି ଆଣିକି। ତ ଆପଣଙ୍କୁ ଏଇଟାକୁ ଅବଶ୍ୟ ବୋରିଂ ଲାଗୁଥାଇପାରେ, କିନ୍ତୁ ଯଦି ବି ଆପଣ ଭଲ ଲାଗୁଛି ତ ଆପଣ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିବେ, କିନ୍ତୁ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣଙ୍କୁ ଅଧିକ ଅଧିକ କୋଶ୍ଚିନ୍ ଆଣି ଦେଖିବି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଅଧିକ ଅଧିକ ପଢ଼ିବା ପାଇଁ ଆଉ ଜାଣିବା ପାଇଁ, କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରାୟତଃ ଏକ୍ଜାମ୍ରେ ହିଁ କୋଶ୍ଚିନ୍ ଗୁଡ଼ିକ ହିଁ ଆସୁଛି, ରିପିଟେଡ଼ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର। ଆଉ ଆପଣଙ୍କ CTBT ତ ଏକ୍ଜାମ୍ ପାଇଁ ଯେମିତି ହେଲେ ଆସିବ କୋଶ୍ଚିନ୍ ଗୁଡ଼ାକ। 8 ନମ୍ବର ହେଲା the episode of Karuvaki is mention in, ଆଉ ଯେଉଁ କାରିବାକିର ଏପିସୋଡ଼ଟା କେଉଁଥିରେ ମେନସନ୍ ହେଇଛି ନା Rock Edict X111, XIII, B ହେଲା Rock Edict XIV, C Rock Edict XII, XII। ତ ଡି ହେଲା doesn't have proper historical evidence, କୌଣସି ଏଭିଡେନ୍ସ ନାହିଁ, ପ୍ରମାଣପତ୍ର ନାହିଁ କାରିବାକି ବିଷୟରେ ଲେଖିବା କଥା ଅପସନ୍ରେ। ତ ଦେଖନ୍ତୁ, 8 ନମ୍ବର ଆପଣଙ୍କର ଆନ୍ସର୍ ହେବ, 8 ନମ୍ବର ଆନ୍ସର୍ ଡି, ଏଥିରେ କୌଣସି ସେମିତି କିଛି ଇନଫର୍ମେସନ୍ ନାହିଁ। ତ 9 ନମ୍ବର ଦେଖନ୍ତୁ, Kharavela the Great belongs to, Kharavela ଆପଣଙ୍କର କେଉଁଥିରୁ ବିଲଙ୍ଗସ୍ କରୁଛନ୍ତି? ଏ ହେଲା ଜେନା ଡାଇନାଷ୍ଟି, ବି ହେଲା ଚେଦି ଡାଇନାଷ୍ଟି, ସି ହେଲା ମୌର୍ଯ୍ୟ ଡାଇନାଷ୍ଟି, ଡି ହେଲା କୁଷଣ ଡାଇନାଷ୍ଟି। ଖାରବେଳ କେଉଁ ଡାଇନାଷ୍ଟି ବିଲଙ୍ଗସ୍ କରୁଛନ୍ତି? 9 ନମ୍ବର ହେଲା ଆପଣଙ୍କର ବି, ଚେଦି ଡାଇନାଷ୍ଟିରୁ ଆପଣଙ୍କର ବିଲଙ୍ଗ କରୁଛନ୍ତି ଖାରବେଳ, ରାଜା ଖାରବେଳ, ଚେଦି ଡାଇନାଷ୍ଟି। 10 ନମ୍ବର ଦେଖନ୍ତୁ, what was the capital of Kharavela's kingdom? Capital କ'ଣ ଥିଲା ଖାରବେଳ କିଙ୍ଗଡମ୍ର, ମାନେ ଖାରବେଳଙ୍କ ରାଜାର ମାନେ ରାଜ୍ୟର ରାଜଧାନୀ କ'ଣ ଥିଲା? ଏ ହେଲା ଶିଶୁପାଳଗଡ଼, ବି ହେଲା ଧଉଳି, ସି ହେଲା କଟକ, ଡି ହେଲା କଳିଙ୍ଗ ନଗରୀ। ତ 10 ନମ୍ବର ଦେଖନ୍ତୁ, ଆନ୍ସର କ'ଣ ହେବ ଆପଣଙ୍କର? ଡି ହେଲା କଳିଙ୍ଗ ନଗରୀ ଥିଲା ଖାରବେଳ ରାଜାଙ୍କର ରାଜଧାନୀ। 11 ନମ୍ବର ଦେଖନ୍ତୁ, Shashanka who rule Odisha in the 7th century was a, Shashanka ଯେଉଁ କି 7th century ଓଡ଼ିଶାକୁ ରୁଲ୍ କରିଥିଲେ, ତାଙ୍କ କେଉଁ କିଙ୍ଗ ଥିଲେ ନା ଏ Durjaya king, B Gauda king, C Sura king, D ହେଲା ମାଥର କିଙ୍ଗ। ତ 11 ନମ୍ବର ଆନ୍ସର ଆପଣଙ୍କର ହେବ ବି, ଯେଉଁଟାକି ଗୌଡ଼ କିଙ୍ଗ ଥିଲେ ଶଶାଙ୍କ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ପୁଣି ଗୋଟେ ହ୍ୱେନସାଙ୍ଗକୁ ନେଇକି ପ୍ରଶ୍ନ। ହିନସାଙ୍ଗ ଆପଣଙ୍କର ପ୍ରଥମରୁ ଥିଲା ଗୋଟେ ପ୍ରଶ୍ନ ଯେ କେବେ ଆସିଥିଲା ଓଡ଼ିଶା, ତ 6 ଆପଣଙ୍କର ଥିଲା। ତ ଦେଖନ୍ତୁ, 12 ନମ୍ବରରେ ପୁଣି କ୍ୱେଶ୍ଚିନ୍ ଆସୁଛି, ହ୍ୱେନସାଙ୍ଗ ୱାଜ୍, ହ୍ୱେନସାଙ୍ଗ କ'ଣ ଥିଲେ ନା Shwetambar Jain, Digambar Jain, Mahayana Buddhist, D Hinayana Buddhist. ତ ଆପଣ ଯଦି ବୁଦ୍ଧିଷ୍ଟ ବିଷୟରେ ପଢ଼ିଥିବେ ତ ଶ୍ୱେତାମ୍ବର, ଦିଗମ୍ବର, ମହାୟାନ, ହିନାୟାନ ଏଇଟା ସବୁ ଜାଣିଥିବେ। ତ ଏଇଟା ଆପଣଙ୍କର ବୁଦ୍ଧିଷ୍ଟ ବିଷୟରେ ନଲେଜ ଥିବା ଦରକାର, କାହିଁକିନା ବୁଦ୍ଧିଷ୍ଟ ଉପରେ ବି ଆପଣଙ୍କର କ୍ୱେଶ୍ଚିନ୍ ଆସିଯାଉଛି, ଯେମିତି ଓଏସ୍ ହଉ କିମ୍ବା ଏସ୍ ହଉ କିମ୍ବା ଯେକୌଣସି ଏକ୍ଜାମ୍ ଆପଣ ଦେଉଛନ୍ତି ତାପରେ ମଧ୍ୟ ଏମିତି କ୍ୱେଶ୍ଚିନ୍ ଆସୁଛି। ତ ଯେକୌଣସି ବିଷୟରେ ଆପଣ ପଢ଼ୁଛନ୍ତି ଡେସ୍କ୍ରିପ୍ଟିଭ୍ ପଢ଼ନ୍ତୁ। ଯଦି ଆପଣ କମେଣ୍ଟ କରନ୍ତି ମୁଁ ଆପଣଙ୍କୁ ଗୋଟେ ଗୋଟେ ଟପିକ୍ ଉପରେ ଡେସ୍କ୍ରିପ୍ଟିଭ୍ ମଧ୍ୟ ମାନେ ଡିସ୍କସନ୍ କରିବି, ଯାହାଦ୍ୱାରା ଆପଣ ଫ୍ୟୁଚରରେ ଯେକୌଣସି ଏକ୍ଜାମ୍ରେ ଯେକୌଣସି ମାନେ କ୍ୱେଶ୍ଚିନ୍ ଆସିବ ସେ ଟପିକ୍ ଉପରେ ଆପଣ ଆରାମସେ ଆଟେଣ୍ଡ କରିପାରିବେ। ତ ହ୍ୱେନସାଙ୍ଗ ୱାଜ୍ କ'ଣ ଥିଲେ ନା ଦିଗମ୍ବର ନା ଶ୍ୱେତାମ୍ବର ନା ମହାୟାନ ନା ହିନାୟାନ। ତ 12 ନମ୍ବର ଆନ୍ସର୍ ହେଲା ଆପଣଙ୍କର ସି, ଯେଉଁଟାକି ମହାୟାନ ବୁଦ୍ଧିଷ୍ଟ ଥିଲେ ହ୍ୱେନସାଙ୍ଗ। 13 ନମ୍ବର ଦେଖନ୍ତୁ, who among the Bhauma king is otherwise known as Unmatta Simha, impetuous lion? Unmatta Singha କି ଜଣାପଡ଼ୁଥିଲେ ଭୌମ କିଙ୍ଗ? ତ ଏ ହେଲା ଶିବକାରଦେବ ୱାନ୍, ଶୁଭକାରଦେବ ୱାନ୍, ଶିବକାରଦେବ, ଶୁଭକାରଦେବ, ଶାନ୍ତିକାରଦେବ ୱାନ୍, ଶାନ୍ତିକାରଦେବ ଟୁ। ତ ଆପଣଙ୍କ 13 ନମ୍ବର ଆନ୍ସର୍ ହେଲା କି ଆପଣଙ୍କର ଇମ୍ପେଟସ୍ ଲାୟନ୍ ହିସାବରେ ଜଣାପଡ଼ୁଥିଲେ, ମାନେ ଜଣାଯାଇଥିଲେ। 13 ନମ୍ବର ହେଲା ଶିବକାରଦେବ ୱାନ୍। 14 number, which of the following Shiva temples in Bhubaneswar belongs to Bhauma dynasty? ଆଚ୍ଛା, ଭୁବନେଶ୍ୱରରେ କ'ଣ ଏମିତି ଗୋଟେ ଟେମ୍ପଲ୍ ଅଛି ଯେଉଁଟାକି ଭୌମ ଡାଇନେଷ୍ଟିରୁ ମାନେ ଆସୁଛି, ଭୌମ ଡାଇନେଷ୍ଟି କ୍ରିଏଟ୍ କରିଛି?
ଏ ହେଲା ଶିଶିରେଶ୍ୱର, B Markandeshwar, C Taleshwar, D all of these. ଏସବୁ ମନ୍ଦିର ଗୁଡ଼ାକ, ମାନେ ଡି କହୁଛି ଏସବୁ ମନ୍ଦିର ଗୁଡ଼ାକ। ତ କେଉଁ ମନ୍ଦିରଟା ଆପଣଙ୍କର ଭୌମ ଡାଇନେଷ୍ଟିରୁ ବିଲଙ୍ଗସ୍ କରୁଛି? ଭୁବନେଶ୍ୱର ଗୋଟେ ମନ୍ଦିର ଅଛି। ତ 14 ନମ୍ବର ଆପଣଙ୍କର ଆନ୍ସର ହେବ D, all of these. Sisireshwar, Markandeshwar, Taleshwar. ତ ଏଇସବୁ ମନ୍ଦିର ଗୁଡ଼ାକ ଆପଣଙ୍କ ଭୌମ ଡାଇନେଷ୍ଟି ବିଲଙ୍ଗ କରୁଛି। 15 ନମ୍ବର ଦେଖନ୍ତୁ, the construction of the gigantic Shiva temple of Lingaraj was started by. ଆଚ୍ଛା, the construction of the gigantic Shiva temple of Lingaraj was started କେବେ? ଆପଣଙ୍କର ଲିଙ୍ଗରାଜ ଟେମ୍ପଲ୍, ଯେଉଁ ଜାଇଜାଣ୍ଟିକ୍ ଲିଙ୍ଗରାଜ ଟେମ୍ପଲ୍, ଆପଣ ଶିବ ଟେମ୍ପଲ୍ ଷ୍ଟାର୍ଟ ହେଇଥିଲା କେବେ ନା କାହା ଦ୍ୱାରା? ଏ ହେଲା ଯଯାତି କେଶରୀ 1, ବି ହେଲା ଯଯାତି କେଶରୀ 2, ସି ହେଲା ଉଦୟତ କେଶରୀ 1, ଉଦୟତ କେଶରୀ 2। ତ କାହା ଦ୍ୱାରା ଆପଣଙ୍କର ଆରମ୍ଭ କରାଯାଇଥିଲା, ଷ୍ଟାର୍ଟ କରାଯାଇଥିଲା? ତ 15 ନମ୍ବର ଆନ୍ସର ହେଲା ଆପଣଙ୍କର ବି, ଯେଉଁଟାକି ଯଯାତି କେଶରୀ 2 ଦ୍ୱାରା ଷ୍ଟାର୍ଟ ହେଇଥିଲା। କ'ଣ ଶିବ ଟେମ୍ପଲ୍ ଅଫ୍ ଲିଙ୍ଗରାଜ ଷ୍ଟାର୍ଟ ହେଇଥିଲା। 16 ନମ୍ବର ଦେଖନ୍ତୁ, 16 ନମ୍ବର ହେଲା, who among the following is termed to other the virtual builder of Ganga dynasty in Odisha? Ganga dynasty ଓଡ଼ିଶାରେ କିଏ, ମାନେ କାହାକୁ ଜଣାଯାଏ ଯେ ସିଏ କ୍ରିଏଟ୍ କରିଥିଲେ virtual builder of Ganga dynasty? ଏ ହେଲା ରାଜରାଜ ଦେବ 1, ବଜ୍ରହସ୍ତ 5, ସି ହେଲା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଡି କାମର୍ଣ୍ଣବ। ତ ଆନ୍ସର୍ ଆପଣଙ୍କର 16 ନମ୍ବର ଦେଖନ୍ତୁ, କିଏ ଆପଣଙ୍କର କରିଥିଲେ କ'ଣ ନା ଗଙ୍ଗ ଡାଇନେଷ୍ଟି ଇନ୍ ଓଡ଼ିଶା। ଓଡ଼ିଶାରେ ଗଙ୍ଗ ଡାଇନେଷ୍ଟି ଆପଣ ପଢ଼ିଥିବେ, ଚୋଡ଼ଗଙ୍ଗ ଦେବ, ନରସିଂହ ଦେବ, ତ ଏଇସବୁ ଯେଉଁ ଚୋଡ଼ଗଙ୍ଗ ଦେବ। ତ ଆପଣଙ୍କର 16 ନମ୍ବର ଦେଖନ୍ତୁ, 16 ନମ୍ବର ଆନ୍ସର୍ ହେବ ଆପଣଙ୍କର ସି, ଯେଉଁଟାକି ରହୁଛି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଗଙ୍ଗ ଡାଇନେଷ୍ଟି ଚୋଡ଼ଗଙ୍ଗ ଦେବ। ତ 17 ନମ୍ବର ଦେଖନ୍ତୁ, ଯଦି କେଉଁଠି ଆପଣଙ୍କୁ ଆନ୍ସର୍ଟା ଆସୁନି, ଆପଣ ଯଦି ଟିକେ ଲଜିକ୍ ମାଇଣ୍ଡଟାକୁ ଟିକେ ଖେଳେଇବେ, ଲଜିକ୍ ଟିକେ ଆପ୍ଲାଏ କରିବେ ଯେ କେଉଁଠି ଆପଣଙ୍କର ଆନ୍ସର୍ଟା କ'ଣ ହେଇପାରେ। 17 Who build the well decorated and well sculptured temple at Konark? ଆଚ୍ଛା, କୋଣାର୍କଠାରେ କିଏ well decorated well sculptured temple ଇଏ କରିଥିଲେ? ଅପସନ୍ ଏ ହେଲା ଅନଙ୍ଗ ଭୀମ ଦେବ 1, ନରସିଂହ ଦେବ 1 2ରେ, ବିରେ, ସିରେ ହେଲା ନରସିଂହ ଦେବ 2, ଡି ହେଲା ନରସିଂହ ଦେବ 3। ତ କିଏ କରିଥିଲେ ଆପଣଙ୍କର well decorated and well sculptured temple at Konark? ତ 17 ନମ୍ବର ଆପଣଙ୍କର ଆନ୍ସର୍ ହେବ ବି, ଯେଉଁଟାକି ନରସିଂହ ଦେବ 1। 18 ଦେଖନ୍ତୁ, for administrative convenience the Gangas divided the empire into a number of. ଆଚ୍ଛା, for administrative convenience Gangas ମାନେ କ'ଣ କରିଥିଲେ? Divide the empire into a number of, ଆମର କ'ଣ କରିଥିଲେ ଗଙ୍ଗମାନେ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ପାଇଁ, ମାନେ ଶାସନ କରିବା ପାଇଁ, ଶାସନ କରିବା ଦୃଷ୍ଟିରୁ ଭଲ ଶାସନ ହେଇପାରେ, ସେ କ'ଣ କରିଥିଲେ ନା ମହାବିଶ୍ୱାସ, ମହାଭୋଗସ, ମହାମଣ୍ଡଳସ ନା ମଣ୍ଡଳସ, ଏଇସବୁ ଏମିତି ଭାଗରେ ଭାଗ ଭାଗ କରିଥିଲା। କେମିତି କ'ଣ କରିଥିଲେ ନା 18 ନମ୍ବର ଆପଣଙ୍କ ଆନ୍ସର ହେବ ସି, ମହାମଣ୍ଡଳସ। ମଣ୍ଡଳ ଯେମିତି ଆମେ କହୁଛେ ମଣ୍ଡଳ, ମହାମଣ୍ଡଳ, ବ୍ଲକ ଆମେ ଯେମିତି ଡିଭାଇଡ଼ କରୁଛେ, ସେମିତି ସେମାନେ କରିଦେଇଥିଲେ, ମହାମଣ୍ଡଳ ଭାବରେ ଡିଭାଇଡ଼ କରିଦେଇଥିଲେ ଶାସନ ଦୃଷ୍ଟିରୁ, ଯାହାଦ୍ୱାରା ଶାସନଟା ସୁରୁଖୁରୁରେ ଚାଲିପାରିବ। 19 ନମ୍ବର ଦେଖନ୍ତୁ, what portion of the production of the land was collected as the land revenue during Ganga reign? ଯେଉଁ ଗଙ୍ଗ ଶାସନ ଯେତେବେଳେ ଚାଲିଥିଲା, ସେତେବେଳେ କ'ଣ ମାନେ କେମିତି କ'ଣ ଲ୍ୟାଣ୍ଡ ରେଭିନ୍ୟୁ କଲେକ୍ଟେଡ଼ ହେଉଥିଲା, ଯେଉଁ ଜମିକର, ଜଳକର, ଏସବୁ କେମିତି କଲେକ୍ଟେଡ଼ ହେଉଥିଲା ଲ୍ୟାଣ୍ଡ ରେଭିନ୍ୟୁ? ତ ଦେଖନ୍ତୁ, 1/4, 1/5, 1/6, 1/10। ତ କେମିତି ଆପଣଙ୍କର କଲେକ୍ସନ୍ ହେଉଥିଲା, ଏଇଠୁ ଜଣାପଡ଼ିଯିବ ଆମର କେମିତି ଗଙ୍ଗ ଡାଇନେଷ୍ଟି କେମିତି ଆପଣ ଶାସନ କରୁଥିଲା। ତ ଦେଖନ୍ତୁ, 19 ନମ୍ବର ଆନ୍ସର୍ ହେବ ଆପଣଙ୍କର ସି, ଯେଉଁଟାକି ଆପଣ ଥିଲା 1/6। ତ ଆଭରେଜ୍ ଥିଲା ଆପଣଙ୍କ ଶାସନ ଗଙ୍ଗ ଡାଇନେଷ୍ଟି ଟାଇମ୍ରେ, ଯେଉଁଟାକି ପ୍ରଜାମାନଙ୍କ ଉପରେ ସେତେ କଷ୍ଟ ବି ନଥିଲା। 20 ନମ୍ବର ଦେଖନ୍ତୁ, Jayadeva Gita Govinda was written during the. Jaydev ଯେଉଁ ଗୀତ ଗୋବିନ୍ଦ ଲେଖିଥିଲେ, କେଉଁ ଟାଇମ୍ରେ ଲେଖିଥିଲେ ନା ଗଙ୍ଗ ଡାଇନେଷ୍ଟି, ସୋମବଂଶୀ ଡାଇନେଷ୍ଟି, ଭୌମିକରସ, ସୂର୍ଯ୍ୟବଂଶୀସ୍। ତ ସୂର୍ଯ୍ୟବଂଶୀସ୍। ତ 20 ନମ୍ବର ଆନ୍ସର୍ ଆପଣଙ୍କର ହେବ ଏ, ଯେଉଁଟାକି ଗଙ୍ଗ ଡାଇନେଷ୍ଟି ଟାଇମ୍ରେ ଜୟଦେବ ତାଙ୍କର ଗୀତ ଗୋବିନ୍ଦ ଲେଖିଥିଲେ। 21 ନମ୍ବର ଦେଖନ୍ତୁ, the Suryavanshi rulers were regarded as Gajapati because. Suryavanshi ଯେଉଁ ରାଜା ଥିଲେ, ସେମାନେ କାହିଁକି ଗଜପତି ହିସାବରେ ଗଣାଯାଉଥିଲେ, ଦେଖାଯାଉଥିଲେ ନା କାରଣ ଏ ହେଲା they were efficient riders of elephant. ସେମାନେ ଏଲିଫେଣ୍ଟ ଚଢ଼ାଳି ଉପରେ ମାନେ ମସ୍ତ ମାନେ ଇଏ ଥିଲେ, ପାରଙ୍ଗମ ଥିଲେ। ବି ହେଲା they possessed a large elephantry in their army. ସେମାନେ ଏଲିଫେଣ୍ଟ୍ରି ଗୋଟେ ତାଙ୍କର ଯେଉଁ ହାତୀ, ଯେମିତି ଆମ ସ୍ଥଳବାହିନୀ ଜଳବାହିନୀ ଅଛନ୍ତି, ହାତୀ ବାହିନୀ ତାଙ୍କର ଗୋଟେ ଥିଲା, ମାନେ ସେମାନେ ଇଏ କରିଥିଲେ, କ୍ରିଏଟ୍ କରିଥିଲେ। ସି ହେଲା ଦେ ୱର୍ସିପ୍ଡ ଏଲିଫ୍ୟାଣ୍ଟ, ସେମାନେ ହାତୀ ପୂଜା କରିଥିଲେ। D, elephant was the emblem of their statecraft.
ତାଙ୍କର ଏଲିଫାଣ୍ଟ କ'ଣ ଥିଲା ନା ଯେଉଁ ରାଜ୍ୟର ଇଏ ଥିଲା, ଲୋଗୋ ଥିଲା, ମାନେ ଜାତିର ପ୍ରତୀକ ଥିଲା, ରାଜ୍ୟର ପ୍ରତୀକ ଥିଲା। ତ କେଉଁଟା ଆପଣଙ୍କର 21 ନମ୍ବର ଆନ୍ସର୍ ହେବ, ଯେଉଁଟାକି ସୂର୍ଯ୍ୟବଂଶୀ ରୁଲର ଗଜପତି ହିସାବରେ ଦେଖାଯାଉଥିଲେ? ତ 21 ନମ୍ବର ଆନ୍ସର୍ ହେଲା ଆପଣଙ୍କର B. They possessed large elephantry in their army. ସେମାନେ ବହୁତ ଗୁଡ଼ିଏ ହାତୀ ଇଏ କରିଥିଲେ, ତାଙ୍କ ଆର୍ମିରେ ରଖିଥିଲେ। ଏଲିଫ୍ୟାଣ୍ଟ ଗୋଟେ ଯେଉଁ ହାତୀ ବାହିନୀ ଯେଉଁ କୁହାଯାଏ, ସେମିତି ରଖିଥିଲେ। 22 number, the coronation of Kapilendra Deva took place in. ଆଚ୍ଛା, କପିଳେନ୍ଦ୍ରଙ୍କ କୋରୋନେସନ୍ କେବେ ଗ୍ରହଣ ହେଇଥିଲା? ତ ଏ ହେଲା 435, ବି ହେଲା 1436, ସି ହେଲା 1448, ଡି ହେଲା 1458। ତ ଦେଖନ୍ତୁ, ଆପଣଙ୍କର 22 ନମ୍ବର ଆନ୍ସର୍ ହେବ, କେବେ ଆପଣ କୋରୋନେସନ୍ ହେଇଥିଲା କପିଳେନ୍ଦ୍ର ଦେବଙ୍କର? 22 ନମ୍ବର ଆନ୍ସର୍ ହେଲା ଏ, 435। 23 ନମ୍ବର ଦେଖନ୍ତୁ, 23 ନମ୍ବର ହେଲା Kapilendra Deva install Jayastambha, the pillar of victory, at Srisailam in. ଆଚ୍ଛା, କପିଳେନ୍ଦ୍ର ଦେବଙ୍କ ଇନଷ୍ଟଲ୍ ଗୋଟେ ଜୟସ୍ତମ୍ଭ ଭିକ୍ଟ୍ରି ପିଲର ଭାବରେ ଗୋଟେ ଭିକ୍ଟ୍ରି ଉପରେ, ମାନେ ରାଜ୍ୟ ବିଜୟର ବା ଜୟ ବିଜୟର ଭିକ୍ଟ୍ରି ଗୋଟେ କରିଥିଲେ କେଉଁଠି? ଜୟସ୍ତମ୍ଭରେ ପିଲର ଭିକ୍ଟ୍ରି ଶ୍ରୀଶୈଲମ ଠାରେ କରିଥିଲେ। କେଉଁ ମସିହାରେ କରିଥିଲେ? 1460, 1462, 1464, 1468। ତ ଆପଣଙ୍କର କେଉଁ ମସିହାରେ କରିଥିଲେ କପିଳେନ୍ଦ୍ର ଦେବ? 23 ହେଲା ଏ, ଯେଉଁଟାକି ଆମ 1460। ଦେଖନ୍ତୁ, ଏଇଟା ହେଲା ଆପଣଙ୍କ ଆନ୍ସର୍। ତ ଆପଣ ଓଡ଼ିଶାର ଯେହେତୁ ଆମେ ଯେତେ ଦୂର ଓଡ଼ିଶା ଉପରେ ଆସୁଛି, ଆପଣ ସେତେ ଇଣ୍ଟରେଷ୍ଟେଡ଼ ହେଉନଥିବେ, କାହିଁକିନା ଓଡ଼ିଶାର ଆମର ଦରକାର ନାହିଁ, ଆମେ ବାହାର ରାଜ୍ୟ ଚାହୁଁଛୁ। କିନ୍ତୁ ଆପଣ ଓଏସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, କିମ୍ବା ଆପଣ ଆଇଏଏସ୍ ପାଇଁ ବି ପ୍ରିପାରେସନ୍ କରୁଛନ୍ତି, ଆପଣ ଗୋଟେ ଆମ ରାଜ୍ୟ ମାନେ ନିଜ ରାଜ୍ୟକୁ ରିପ୍ରେଜେଣ୍ଟ କରିବାକୁ ଯାଉଛନ୍ତି, ସେଠି ଆପଣ ଗୋଟେ ଏମିତି ଗୋଟେ କୋଶ୍ଚିନ୍ ପଚାରିବେ, ଆପଣଙ୍କ ଓଡ଼ିଶା ଇତିହାସ ବିଷୟରେ ସେ କହିବାକୁ ଚାହିଁବେ। ସବୁ ଡାଇନେଷ୍ଟି ବିଷୟରେ କୁହନ୍ତୁ, ସବୁ କିଛି ଡିଟେଲ୍ସ ଆପଣ ମାଗିବେ। ତ ଆପଣ ସେଠି କ'ଣ କରିବେ? ସେଠି କହିପାରିବେନି, ତ ଆପଣଙ୍କର ଚାକିରି ହେବାର ଚାନ୍ସେସ୍ ନାହିଁ। ତ ସବୁଠୁ ବେଟର୍ ହେବ, ସବୁ କ୍ଷେତ୍ରରେ ଆପଣଙ୍କୁ ସବୁକିଛି ଜାଣିବାକୁ ପଡ଼ିବ। ଆଉ ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ଯେହେତୁ ନିଜେ ଯେଉଁ ମାଟିରେ ଜନ୍ମ ହେଇଛନ୍ତି ତା ବିଷୟରେ ଜାଣିବାର ଅଛି। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ପର୍ଯ୍ୟନ୍ତ ନ କରିଛନ୍ତି, ସାଙ୍ଗେ ସାଙ୍ଗେ କରିନିଅନ୍ତୁ। ଦେଖୁଛନ୍ତି ଆପଣ କେଉଁ ଭଳିଆ କଣ୍ଟେଣ୍ଟ ଆପଣଙ୍କ ପାଇଁ ମୁଁ ଆଣୁଛି, ଭଲ ଲାଗୁଥିବ ମଧ୍ୟ। ଯଦି ନ ଭଲ ଲାଗୁଛି, ଆପଣ ନ ଦେଖିପାରନ୍ତି, କିନ୍ତୁ ମୁଁ ଭାବୁଛି ଆପଣଙ୍କ ପାଇଁ ଏଇଟା ବହୁତ ବେଟର୍, ମାନେ ଆପଣଙ୍କ ପାଇଁ ଭିଡ଼ିଓ। ତ ଭିଡ଼ିଓଟି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।